ଆସନ୍ତା 17 ତାରିଖରେ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ଅଧ୍ୟାପକ ଅଧ୍ୟାପିକା। ଓଡ଼ିଶା ସରକାରୀ କଲେଜ ସଂଘ 662 ବର୍ଗ ଓ 488 ବର୍ଗ କଲେଜ ସଂଘ ମନ୍ତ୍ରୀ ଅରୁଣ ସାହୁଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ତିନି ସଂଘର ପ୍ରତିନିଧିମାନେ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ସହ ଜୁନ୍ 17 ତାରିଖରେ ମହାବିଦ୍ୟାଳୟ ନ ଖୋଲିବାକୁ ଦାବି ଜଣାଇଛନ୍ତି। ଅନ୍ତତଃ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ମହାବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖି ଏହାପରେ 30% ଅଧ୍ୟାପକଙ୍କୁ ନେଇ କଲେଜ ଖୋଲିବାକୁ ସଂଘ ଦାବି କରିଛି। ଅପରପକ୍ଷରେ ରାଜ୍ୟର ଅଧିକାଂଶ ମହାବିଦ୍ୟାଳୟଗୁଡ଼ିକୁ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ର କରାଯାଇଥିବା ବେଳେ କିଭଳି ଏହା କାର୍ଯ୍ୟକ୍ଷମ ହେବ ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ଯେତେବେଳେ ସାଧାରଣ ଜୀବନ ଯାପନ ସହଜ ହୋଇନାହିଁ, ଗମନାଗମନ ସୁବିଧା ନାହିଁ, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନେ ଯାହା କାମ ଦିଆଯାଏ ସେ କରୁଛନ୍ତି, ଅନ୍ୟମାନେ ଯିବା ପାଇଁ ଏତେ ସହଜ ନୁହେଁ। ଏହି ସନ୍ଦର୍ଭରେ ରାଜ୍ୟରେ ସମସ୍ତ ଶିକ୍ଷକ ସଂଗଠନ, ରାଜ୍ୟର ସରକାରୀ ମହାବିଦ୍ୟାଳୟ ଶିକ୍ଷକ ସଂଗଠନ, 488 ବର୍ଗ ଶିକ୍ଷକ ସଂଗଠନ, 662 ଶିକ୍ଷକ ସଂଗଠନ ସମସ୍ତେ ମିଳିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆମେ ଦେଖା କଲୁ ଏବଂ ଦୃଢ଼ ଦାବି କଲୁ ଏ ନିଷ୍ପତ୍ତିର ପୁନର୍ବିଚାର କରାଯାଉ, ଯାହା ରାଜ୍ୟ ସରକାର ପୂର୍ବରୁ କହିଛନ୍ତି 31 ତାରିଖ ଯାକେ ସବୁ ସ୍କୁଲ କଲେଜକୁ ବନ୍ଦ ରଖିବା ପାଇଁ ଏବଂ ଜାତୀୟ ସ୍ତରରେ ମଧ୍ୟ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଅଗଷ୍ଟ 15 ଯାଏଁ ନେଇଛନ୍ତି। ଆମେ ଜୁଲାଇ 31 ତାରିଖ ଯାଏଁ ଜୀବନଯାପନ ସହଜ ହେବା ପର୍ଯ୍ୟନ୍ତ ଆମକୁ ଦାବିକୁ ଦୃଢ଼ ଦାବି କଲୁ ଯେ ଆକୁ ନିଷ୍ପତ୍ତି ପୁନର୍ବିଚାର କରାଯାଉ।
ଆଜି ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏ କଥାରେ ସେ ହସ୍ତକ୍ଷେପ କରନ୍ତୁ, ତାଙ୍କ ଦେଇଥିବା କଥାକୁ ସେ ରକ୍ଷା କରନ୍ତୁ ଏବଂ ଏ ଅର୍ଡ଼ରକୁ ପ୍ରତ୍ୟାହାର କରନ୍ତୁ ଏବଂ 31 ଜୁଲାଇ ପର୍ଯ୍ୟନ୍ତ ସମସ୍ତ କଲେଜକୁ ବନ୍ଦ ରଖନ୍ତୁ। ଏବଂ ଆଜି ମାନ୍ୟବର ମନ୍ତ୍ରୀଙ୍କୁ ଏକଥା ଅବଗତ କରିଥିଲୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥା ହୋଇ ଏହାର ବିହିତ ପଦକ୍ଷେପ ନେବ ବୋଲି ଆମକୁ କଥା ଦେଇଛନ୍ତି। ଆଶା କରିବୁ ଯେ ଏଇଭଳି ଏକ ପାଣ୍ଡେମିକ୍ ପରିସ୍ଥିତିରେ ଶିକ୍ଷକମାନଙ୍କ ମାନସିକତାକୁ ଆଉ ଯନ୍ତ୍ରଣା ନ ଦେଇ ୟାକୁ ପରିବର୍ତ୍ତନ କରାଇଲେ ସମସ୍ତେ ଖୁସି।